ଅଧ୍ୟାପକ ଚିନ୍ମୟ ଦାସଙ୍କ ରଚନା ନିର୍ଦ୍ଦେଶନାରେ ଭାଗ୍ୟ ଭଗାରୀର ଖେଳ ଆଜି ନାଟକ ମଞ୍ଚସ୍ଥ କରୁଛୁ। ସମ୍ପୂର୍ଣ୍ଣ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଆମର ପ୍ରୟାସ। ଏ ଆଜିକାଲି ଯୁଗରେ ଯେଉଁଭଳି ଭାବରେ ଅଶ୍ଳୀଳତାର ସହିତ ନାଟକ ପରିବେଷଣ କରାଯାଉଛି, ରେକର୍ଡ ଡାନ୍ସ କରାଯାଉଛି, ତାହା ଆମର ଏ ନାଟକ ମାଧ୍ୟମରେ ସେସବୁ କିଛି ନାହିଁ। ସମ୍ପୂର୍ଣ୍ଣ ସମାଜକୁ ବାର୍ତ୍ତା ଦେଉଛୁ, ଯୁବକମାନେ ଅସତ୍ ଉପାୟରେ ପଇସା ଉପାର୍ଜନ କରିବାକୁ ଯେତେବେଳେ ଆଗଭର ହୁଅନ୍ତି, ତାପରେ କ'ଣ ହୁଏ, ଏ ନାଟକରେ ମେସେଜ ଅଛି। ନିଶ୍ଚିତ ଭାବରେ ସେଇ ଯେଉଁ ଉଦ୍ଭ୍ରାନ୍ତ ଯୁବକ ଯେଉଁ କହୁଛେ ସେ ଆଣ୍ଟି କ୍ୟାରେକ୍ଟର କରିଛି, ମୁଁ ପଇସା ପଛରେ ଯେତେବେଳେ ଗୋଡ଼େଇ ଚାଲିଛି ଇନକମ୍ କରିବା ପାଇଁ, ସେଇ ସବୁ କାର୍ଯ୍ୟକ୍ରମ ମୋ ମାଧ୍ୟମରେ ପରିବେଷଣ ହେଉଛି। ଗୋଟେ ଝିଅକୁ, ଗାଁର ଝିଅକୁ ମୁଁ ଯେତେବେଳେ ଫସେଇ ନେଇ ଆସିଛି, ତାକୁ ଭଲ ପାଇବାର ବାହାନା କରି ଏବଂ ତାକୁ ବିଟ୍ରେ କରୁଛି, ତାକୁ ଦେହ ବ୍ୟବସାୟରେ ବିନିଯୋଗ କରୁଛି, ସେଇ ସମୟରେ ମୁଁ ତାକୁ କହିଛି, ଗୋଟେ ଡାଇଲଗ୍ ଦେଉଛି। ସେ ଯେତେବେଳେ ଜାଣି ଯାଇଛି ମୁଁ ତାକୁ କରୁଛି, ମୁଁ ତାକୁ କହିଛି, ତା ପୂର୍ବରୁ ତୋର ଏ ଲଙ୍ଗଳା ଫଟୋ ଗୁଡ଼ାକ ମୁଁ ତୋର ସେ ବୁଢ଼ା ବାପା ମା ପାଖକୁ ପଠେଇଦେବି। ଏ ଲଙ୍ଗଳା ଫଟୋକୁ ଦେଖି ସାରିଲା ପରେ ସେମାନେ ହୁଏତ ପାଗଳ ହେଇଯିବେ, ନାଇଁ ତ ଆତ୍ମହତ୍ୟା କରିବେ। କ'ଣ କରିବୁ? ଏ 500 ଟଙ୍କା ନେଇ ଗାଁକୁ ଫେରିଯିବୁ ନା ମୋ ବିରୁଦ୍ଧରେ ପୋଲିସ ଆଗରେ ସାଲିସ କରିବୁ? କ'ଣ କରିବୁ?
Shut up, Chandrakant ଦଲାଲ। ଆଜି ମୁଁ ଏଠୁ ଫେରି ଯାଉଛି। ଆଉ ଯେଉଁଦିନ ଏଠିକି ଆସିବି, ତୋର ହାଇ ଫାଇ ଷ୍ଟାଇଲଟା ଛଡ଼େଇଦେବି। ମନେ ରଖ ଏ କଥା, ସବ୍ ଇନ୍ସପେକ୍ଟର ଦୀପକ ସାମନ୍ତରାୟ କହିକି ଯାଉଛି।
ମନ, ହୃଦୟ, ଜୀବନ ଦେଇ ମୁଁ ତାକୁ ଭଲ ପାଉଥିଲି। ଆଶା କରିଥିଲି ଟିକେ ସ୍ନେହ, ମମତା, ଆନ୍ତରିକତା। ହେଲେ ସେ ମୋର ହେବା ବଦଳରେ ସେ ଅନ୍ୟର ହେଇଗଲା।
ସେ ଯାଉ କୁଆଡ଼େ ଯାଉଛି, ତାକୁ କ'ଣ ମୁଁ ଆଉ ପୂଜା କରିବି? ତାକୁ ମୁଁ ପୂଜା କରିପାରିବିନି। ଯିଏ ତମ ଭଳି ଦେବତାକୁ କନ୍ଦେଇ ଦେଇ ଚାଲିଗଲା, ସେ କ'ଣ ଗୋଟାଏ ମଣିଷ? ସେ ଗୋଟାଏ କୃତଘ୍ନ। ତମେ ତାକୁ ଭୁଲିଯାଅ ବାବୁ, ତମେ ତାକୁ ଭୁଲିଯାଅ।
ଓ ପ୍ରଭୁଙ୍କ ନାଁ ଧରି ଡାକିଦେଲ, କଣ କଲ ତମେ? ଘୋର ଅପରାଧ, ଘୋର ଅପରାଧ। ଆରେ, ଜଣେ ରାଧା ମାଧବ ସିଂହାସନରେ ବସି ଏ ସାରା ସଂସାରର ହିସାବ କରୁଛି, ଆଉ କିଏ ରାଧା ମାଧବ? ଘୋର କଳିକାଳ। ରାଧା ମାଧବ ହେ, ପାରି କର ପ୍ରଭୁ, ପାରି କର।
ଏ ନା, ଆଉ ହବନି। ମୁଁ ମାଇକିନା ବେଳେ ରୋଷେଇ ଘରେ ରୋଷେଇ କରି କରି ମୁଁ ଗୋଟେ ଅଧା ମାଇକିନା ହେଇଗଲାଣି। ଆଉ ବର୍ଷେ 6 ମାସ ଯଦି ଇଏ ରୋଷେଇ ଘରେ ରୋଷେଇ କରିବି, ତାହେଲେ ମୁଁ ପୁରା ମାଇକିନା ହେଇଯିବି। ଆଉ ନା, ଆଉ ଆଜିଠାରୁ ଆଉ ହବନି। ସେ ବାବା ଆସୁ, ଆଜି ତାକୁ ପାନେ ଦେବି, ତାପରେ ଯାଇକି ଯୋଉ କଥା। ମୁଁ ଜମାରୁ ଛାଡ଼ିବିନି ବାବାକୁ। ଏ ମତେ ରୋଷେଇ କରି କରି ଇଏ ମାଇକିନା ପାଲଟିଗଲି।
ଗୋଟିଏ ଝିଅଟିଏ ମୁଁ, ଖରାପ ଭାଗ୍ୟ ନେଇ ମୁଁ ଜନ୍ମ ହେଇଛି। ଜନ୍ମ ହେଲା ବେଳକୁ ମା ମରିଗଲା। କଥା କହିବା ଆରମ୍ଭ କଲାବେଳକୁ ମୋ ବାପା ମରିଗଲେ। ଏ ଦୁନିଆରେ ସମ୍ପୂର୍ଣ୍ଣ ମୁଁ ଏକା ହେଇଗଲି। ହେ ଠାକୁରୀ, କେମିତି ମୁଁ ଏ ଦୁନିଆରେ ବଞ୍ଚିବି? କେମିତି ରହିବି ଏ ଦୁନିଆ ଭିତରେ? କ'ଣ କରିବି ମୁଁ? ନିଜ ଭାଗ୍ୟ ଯେତେବେଳେ ମୋତେ ଆଜି ଭଗାରୀ ସାଜିଛି, ନିଜର ଆଖିର ଲୁହକୁ ପିଇ ପିଇ ବଞ୍ଚିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ଠାକୁରୀ, ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି ବି ଉପାୟ ନାହିଁ, କିଛି ବି ଉପାୟ ନାହିଁ।